ପ୍ଲିଜ୍, ମୁଁ କିଛି କହିବି।
ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ।
ବାସନ ମାଜିଦିଅ।
ଶିକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ପାଠପଢ଼ା ବଦଳରେ ଯଦି ଛାତ୍ର ରୋଷେଇଶାଳାରେ ବସି ଶିକ୍ଷକଙ୍କ ପାଇଁ ରୋଷେଇ କରିବେ, ବାସନ ମାଜିବେ, ତାହେଲେ ଛାତ୍ରଙ୍କ ଭବିଷ୍ୟତ କ'ଣ ହେବ? ଆମେ କହୁଛୁ କେଉଁଝର ଜିଲ୍ଲା ମାଲାଙ୍କଟୋଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କଥା। ଦେଖନ୍ତୁ ଏହି ରିପୋର୍ଟ।
ଏ ହେଉଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତ ଅଧୀନରେ ଥିବା ମାଲାଙ୍ଗଟୋଲି ପୀଢ଼ ପୋଖରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ସମସ୍ତ ବିଦ୍ୟାଳୟକୁ ସରକାର ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି, କିନ୍ତୁ ସରକାରଙ୍କ ନିୟମ ଏବେ କାନ୍ଥ ବାଡ଼ରେ ହିଁ ସୀମିତ ରହୁଛି। ବିଦ୍ୟାଳୟ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ଓ ଅଧିକାରୀ କ'ଣ କରୁଛନ୍ତି, ଏ ଭିଡ଼ିଓ ବୟାନ କରୁଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଗନ୍ନାଥ ମାଝୀଙ୍କ ବିରୁଦ୍ଧରେ ଆସିଛି ସାଂଘାତିକ ଅଭିଯୋଗ। ସ୍କୁଲରେ ପାଠ ପଢ଼ୁଥିବା କୁନି କୁନି ଛାତ୍ରଙ୍କୁ ରୋଷେଇ କରିବା ସହିତ ବାସନ ବି ମାଜିବାକୁ ପଡ଼ୁଛି। ଆଉ ଏଭଳି କାମ କରାଉଛନ୍ତି ଖୋଦ୍ ପ୍ରଧାନ ଶିକ୍ଷକ। ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ବିପଦପୂର୍ଣ୍ଣ ଅବସ୍ଥାରେ ଚୁଲି ଜାଳି ଭାତ, ଡାଲି, ଆଳୁ ଭର୍ତ୍ତା ରାନ୍ଧିବା ପରେ ହେଡସାର୍ଙ୍କ ପାଇଁ ଅଣ୍ଡା ଭୁଜିଆ ଭାଜୁଛି ଏହି ଛୋଟ ପିଲାଟିଏ। ସେପଟେ ଆଉ କିଛି ପିଲା ଟ୍ୟୁବୱେଲ୍ ପାଖରେ ବାସନ ମାଜୁଛନ୍ତି ଆଉ ଚାଉଳ ବାଛୁଛନ୍ତି। ଯଦି ପିଲାଏ ପାଠ ପଢ଼ିବା ଛାଡ଼ି ଏପରି କାର୍ଯ୍ୟ କରିବେ, ତେବେ ଏମାନଙ୍କ ଭବିଷ୍ୟତ କ'ଣ ହେବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ତ ଆଳୁ ଭର୍ତ୍ତା ଆଉ ଅଣ୍ଡା ଭାଜିଛୁ।
ଯେ ରୋଷେଇ ତୁମେ କ'ଣ ପାଇଁ କଲ? କିଏ କହିଲା ନା କ'ଣ?
କହିଲା।
କିଏ?
ସାର୍।
ସାର୍? କୋଉ ସାର୍?
Head sir.
କ'ଣ କହିଲେ?
ରୋଷେଇ କରିଦିଅ କହିଲା।
ଯେ ଆଗରୁ କେତେ ଥର ଏମିତି ରୋଷେଇ କରିଛ?
ବହୁତ। ସାର୍।
ସାର୍ କହନ୍ତି? କ'ଣ କହନ୍ତି?
ବେଲା ବାସନ ମାଜିଦିଅ, ବେଲା, ଥାଳି।
ଆଉ?
ଡେକ୍ଚି, କରେଇ।
କେତେବେଳେ ମାଜ?
ସଞ୍ଜବେଳେ, ସକାଳେ।
ସେପଟେ ସ୍କୁଲର ହେଡସାର୍ ଜଗନ୍ନାଥ ମାଝୀଙ୍କୁ ଯେମିତି କିଛି ଫରକ ପଡ଼ୁନି। ଘଟଣାକୁ ଅତି ହାଲୁକା ଭାବରେ ନେଇ କ'ଣ କହୁଛନ୍ତି ଶୁଣନ୍ତୁ।
ଛୁଟି ହେଇଗଲା, ତେଣୁ ମୁଁ ଅନ୍ୟାନ୍ୟ କାମରେ ବ୍ୟସ୍ତ ରହିଲି। କାହାକୁ TC ଦେବା, କାହାର ଆଡ଼ମିସନ୍ କରିବା। ତେଣୁ ଛୁଆ ଦୁଇଟାଙ୍କୁ କହିଲି ଯେ ଦୁଇଟା ରୋଷେଇ କରିଦିଅ, ଖାଇକି ଯିବା। ନହେଲେ ତ ଅନ୍ୟ ଦିନମାନଙ୍କରେ ମୁଁ କାହିଁକି ସେମାନଙ୍କୁ ରୋଷେଇ କରାଏ ନାହିଁ।
ସେମାନେ ସନ୍ଧ୍ୟାବେଳେ ତାଙ୍କର ବାସନ ମଜା କରନ୍ତି?
ହଁ, ସନ୍ଧ୍ୟାବେଳେ ଯେଉଁ ଆମର ସାର୍ ଦୁଇ ଜଣ ଥାଆନ୍ତି, ତାଙ୍କ ସହିତ କ'ଣ ରୋଷେଇ ବାସ କରି ମାଜୁଥିବେ, ସେଇଟା ମୁଁ ଆଜ୍ଞା କହିପାରୁନାହିଁ। ସେଇଟା ତ ନିୟମ ନାହିଁ ଆଜ୍ଞା।
ତ ତାଙ୍କୁ କାହିଁକି ଖଟଉଛନ୍ତି ଆପଣ? ସେ ତ ପାଠ ପଢ଼ିବେ ନା, ଆପଣ ତାଙ୍କୁ ରୋଷେଇ କରାଉଛନ୍ତି, ବାସନ ମଜାଉଛନ୍ତି, କ'ଣ ପାଇଁ?
ନାଇଁ, ଆଜି ଯେହେତୁ ମୋତେ ଟିକେ ଖାଇବାକୁ ନିହାତି ପଡ଼ିବ ବୋଲି କାମ ପଡ଼ିଛି, ତେଣୁ ମୁଁ କହିଲି ଦୁଇଟା ରୋଷେଇ କର, ଖାଇଦେଇକି ଯିବା ଆଉ।
ତେବେ ସ୍କୁଲରେ ଛାତ୍ରଙ୍କୁ ଏଭଳି କାମ କରାଇବାକୁ ତାଙ୍କୁ ଅଧିକାର ଦେଲା କିଏ? ଏନେଇ ଆମେ ଯୋଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ କ୍ଷେତ୍ର ମୋହନ ହାଁସଦାଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ତେବେ ସେ କ୍ୟାମେରା ଆଗରେ କିଛି ବି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ଏହା ସାଂଘାତିକ ଏବଂ ଏହି ଘଟଣାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଥିଲେ।
ପ୍ଲିଜ୍, ମୁଁ କିଛି କହିବି ଆପଣଙ୍କୁ। ହେଲା, ସେଇଟା ପ୍ରୋଭିଜନ୍ ଭିତରେ ନାହିଁ, ଆପଣମାନେ ବି ଜାଣିଛନ୍ତି। ହେଲା କି ଆପଣ ମୋତେ ହୁଏତ ଆପଣ ନ୍ୟୁଜ୍ କରିପାରିବେ, ସବୁ ଜିନିଷ ଗୁଡ଼ାକ କରିପାରିବେ। ମୁଁ କିଛି କହିବି ମୋ ଭାଇ, ନା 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 ନା, ମୋ ଭାଇ ନା।
ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ଆଜିର ଛାତ୍ର କାଲିର ଭବିଷ୍ୟତ। ହେଲେ ମାଲାଙ୍ଗଟୋଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏହି ଦୃଶ୍ୟ ଦେଖିବା ପରେ କ'ଣ କୁହାଯିବ? ଏହି ଭିଡ଼ିଓ ପଦାକୁ ଆସିବା ପରେ ଜିଲ୍ଲା ଶିକ୍ଷା ବିଭାଗ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାକୁ ହିଁ ଅପେକ୍ଷା।